ନମସ୍କାର, ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଟେକ୍। ଆଜି ଜୁଲାଇ 1 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ।
ପ୍ରଥମ ଖବର, ଭୁଲ ବହି ଛପା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ନବୀନ। କହିଲେ, ବହି ପ୍ରତି ଶିଶୁର ଅଗାଧ ବିଶ୍ୱାସ, ହେଲେ ଏବେ ସେହି ବିଶ୍ୱାସ କ୍ଷୁଣ୍ଣ ହୋଇଛି। କ୍ଷତି କେବଳ ମୁଦ୍ରଣ ତ୍ରୁଟିରେ ସୀମିତ ନାହିଁ, ଏହା ଆମ ପିଲାମାନଙ୍କ ଭବିଷ୍ୟତର ମୂଳଦୁଆ ଉପରେ ଆଘାତ ଦେଇଛି। ସ୍କୁଲ ପାଠ୍ୟପୁସ୍ତକ ପ୍ରତି ଓଡ଼ିଶାର ବିଜେପି ସରକାର କରିଥିବା ଚରମ ଅବହେଳା ଏହି ପବିତ୍ର ବିଶ୍ୱାସକୁ ଭାଙ୍ଗି ଦେଇଛି। ଏହାର ଶିକାର ହୋଇଛନ୍ତି ଆମର ଲକ୍ଷ ଲକ୍ଷ ନିରୀହ ଛାତ୍ରଛାତ୍ରୀ, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଓ ଆଗାମୀ କାଲିର ବାର୍ତ୍ତାବହ। ବାରମ୍ବାର ନିଷ୍ପତ୍ତି ବଦଳାଇବା ନେଇ ପ୍ରଶ୍ନ କରିଛନ୍ତି ନବୀନ। କହିଛନ୍ତି, ସରକାର ଭୁଲରେ ଭରା ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି। ଏଭଳି ଦୋମୁହାଁ ନୀତି ଯୋଗୁଁ ପିଲାମାନଙ୍କ ଆସ୍ଥା ଓ ବିଶ୍ୱାସର ମୂଳଦୁଆ ଦୁର୍ବଳ ହେବାରେ ଲାଗିଛି। ଏହି ଭାଙ୍ଗି ଯାଇଥିବା ବିଶ୍ୱାସର ଉତ୍ତରଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଜୁଲାଇ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ। ଗୋଟିଏ ପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଜିଠାରୁ 6 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିପାରେ। ଘଡ଼ଘଡ଼ି ଓ ପ୍ରବଳ ବର୍ଷା ନେଇ ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଓଏସଡିଏମ୍ଏ ଏବଂ ଜିଲ୍ଲା ପ୍ରଶାସନ ଯେକୌଣସି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ରାଜ୍ୟରେ ରବି ଧାନ କିଣା ଅବଧିକୁ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ଯୋଗାଣ ବିଭାଗ। ରାଜ୍ୟର 5ଟି ଜିଲ୍ଲାରେ ଏବେ ବି ଚାଷୀଙ୍କ ଧାନ ପଡ଼ି ରହିଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସମସ୍ତଙ୍କର ଧାନ ଉଠାଯିବ ଏବଂ ଆଗକୁ ଆଉ ଅବଧି ବଢ଼ାଇବାର ଆବଶ୍ୟକତା ପଡ଼ିବ ନାହିଁ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ନୂଆପଡ଼ା, ବାଲେଶ୍ୱର ସମେତ ଆଉ 3ଟି ଜିଲ୍ଲାର ମଣ୍ଡିରେ ଏବେ ବି ଧାନ ପଡ଼ି ରହିଛି। ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧାନ କିଣା ସମୟସୀମାକୁ 3 ତାରିଖ ଯାଏଁ ବଢ଼ାଯାଇଛି। ସେ ଆହୁରି କହିଛନ୍ତି ଯେ ଚଳିତ ରବି ଋତୁରେ ଏପର୍ଯ୍ୟନ୍ତ 3,36,052 ଜଣ କୃଷକଙ୍କଠାରୁ 18,79,919 ମେଟ୍ରିକ୍ ଟନ୍ ଧାନ ସୁରୁଖୁରୁରେ କିଣା ସରିଛି। ଚଳିତ ବର୍ଷ ସରକାର 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ଯାହା ଆଗାମୀ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯିବ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଏମାନଙ୍କୁ ମିଳିବନି ଭତ୍ତା ଟଙ୍କା। ସରକାର ଆଣିଲେ ନୂଆ ନିୟମ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ତେବେ ମିଳିବନି ଭତ୍ତା ଟଙ୍କା। 2026-27ରେ ଏନ୍ଏସ୍ଏପି ହିତାଧିକାରୀଙ୍କୁ ପେନସନ ପ୍ରଦାନ କରାଯାଉଛି। ପୋର୍ଟାଲର ରିପୋର୍ଟ ମୁତାବକ 3,35,850 ଜଣ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପେନସନ ପାଉଛନ୍ତି। ମାତ୍ର ସେହି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ମ୍ୟାପିଂ ହୋଇନାହିଁ। ଫଳରେ ସେମାନଙ୍କୁ ଆଉ ଭତ୍ତା ଟଙ୍କା ମିଳିବ ନାହିଁ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ବ୍ୟାଙ୍କ ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରିଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ରାଜ୍ୟ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର ବଶିଷ୍ଠ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀମାନଙ୍କ ଆଧାର ଲିଙ୍କ ଏବଂ ଇ କେୱାଇସି କରାଯାଉ। ସବୁ ବ୍ଲକ ସ୍ତରରେ ତାଲିକା କରି ଏହି କାର୍ଯ୍ୟ କରିବା ଉପରେ ବଶିଷ୍ଠ ଜୋର ଦେଇଛନ୍ତି। ତେବେ ଯଦି ଆପଣଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି, ତେବେ ତୁରନ୍ତ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଏବଂ ଇ କେୱାଇସି କରାଇ ନିଅନ୍ତୁ। ତେବେ ଯାଇ ଆପଣଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ଏମ୍ ଆଧାର, ଆସିଲା ହାଇଟେକ୍ ଆଧାର ଆପ୍। ଗୋଟିଏ ପଟେ ୟୁଆଇଡିଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ଏମ୍ ଆଧାର ଆପ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି। ସରକାର ଏମ୍ ଆଧାର ଆପ୍ ସ୍ଥାନରେ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ହାଇଟେକ୍ ଆଧାର ଆପ୍ ଲଞ୍ଚ କରିଛନ୍ତି। ଆଧାରର ନୂଆ ଆପ୍କୁ ଆପଲ୍ ୟୁଜର୍ସ ମାନେ ଆପ୍ ଷ୍ଟୋରରୁ ଡାଉନଲୋଡ କରିପାରିବେ ଏବଂ ଆଣ୍ଡ୍ରଏଡ୍ ୟୁଜର୍ସ ମାନେ ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ କରିପାରିବେ। ଏହି ନୂତନ ଆପ୍ରେ ଅନେକ ନୂଆ ଫିଚର ରହିଛି, ଯାହା ଏହାକୁ ପୂର୍ବ ଅପେକ୍ଷା ଅଧିକ ଉନ୍ନତ ଏବଂ ସୁରକ୍ଷିତ କରିଥାଏ। ୟୁଆଇଡିଏଆଇ ଏହାର ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ନୂତନ ଆପ୍ ଡାଉନଲୋଡ କରିବା ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର।
କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ, ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମୁଣ୍ଡ ପିଛା ମିଳିବ 7 କେଜି ଚାଉଳ। ଗୋଟିଏ ପଟେ ଦେଶର ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମର ଚାଉଳ ଦିଆଯାଉଥିଲା। କିନ୍ତୁ ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଚାଉଳ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଚାଉଳର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ରହିବ। ଅର୍ଥାତ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଚାଉଳ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ତେଣୁ ଏବେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 7 କିଲୋଗ୍ରାମ ଚାଉଳ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 41,000 ହିତାଧିକାରୀଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେହିପରି ଯେଉଁ ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ କୌଣସି ସମସ୍ୟା ଯୋଗୁଁ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଏବେ ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ପୁଣି ଥରେ ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବ। ତେଣୁ ଯେଉଁ ହିତାଧିକାରୀଙ୍କ ଡିବିଟି ଲିଙ୍କ କଟିଯାଇଛି, ଏନପିସିଆଇ କ୍ଲିୟର କରିନାହାନ୍ତି, ତୁରନ୍ତ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନିଅନ୍ତୁ। ସେମାନଙ୍କୁ ପୁଣି ଥରେ ଚତୁର୍ଥ କିସ୍ତି ଟଙ୍କା 5000 ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଦେଶରେ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ନିୟମ ବଦଳିବ, ଯାହା ସାଧାରଣ ଜନତାଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଗୁଡ଼ିକ ବେତନଭୋଗୀ କର୍ମଚାରୀ, ପେନସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକ ସମେତ ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଆଜିଠାରୁ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ୟୁଆଇଡିଏଆଇର ଘୋଷଣା ଅନୁଯାୟୀ ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ ଠିକଣା ଅପଡେଟ୍ କରିବା ପାଇଁ ଧାର୍ଯ୍ୟ 75 ଟଙ୍କା ଫିକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ସେହିପରି ଆଜି ଏଲପିଜି ସିଲିଣ୍ଡର ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ତା ସହିତ ଆଜି ପେଟ୍ରୋଲ ଡିଜେଲ ମୂଲ୍ୟ ପୁଣି ବଦଳିବାର ସମ୍ଭାବନା ରହିଛି ଏବଂ ଆଜି ସୁନା ଓ ରୂପା ଦର କମିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜିଲ୍ଲା ବୁଲିବେ ସୁଜାତା, ଆଗକୁ ଜୋରଦାର ହେବ ବିଜେଡି ସାଙ୍ଗଠନିକ କାର୍ଯ୍ୟକ୍ରମ। ସେପଟେ ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ଦଳରେ କର୍ମୀଙ୍କ ଆତ୍ମବିଶ୍ୱାସ ଓ ଉତ୍ସାହ ବଢ଼ିଛି। ପ୍ରତିଦିନ ସୁଜାତାଙ୍କୁ ଭେଟିବାକୁ ଶଙ୍ଖ ଭବନରେ ନେତା କର୍ମୀଙ୍କ ଭିଡ଼ ଜମୁଛି। ଏହାରି ଭିତରେ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଆଗାମୀ ଦିନରେ ସୁଜାତା ସାରା ରାଜ୍ୟ ଗସ୍ତ କରିବେ। ପ୍ରତି ଜିଲ୍ଲାକୁ ଯାଇ ସିଧାସଳଖ ନେତା, କର୍ମୀ ଓ ସାଧାରଣ ଲୋକଙ୍କ ସହ ମିଶିବେ। ଦଳକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ମଝିଘରିଆଣୀଙ୍କ ହୁଣ୍ଡିରୁ ମିଳିଲା 1 କୋଟି 22 ଲକ୍ଷ ଟଙ୍କା, 9 ବିଦେଶୀ ନୋଟ ସହ 30 ଗ୍ରାମ ସୁନା। ଗୋଟିଏ ପଟେ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ସୋମବାର ଖୋଲାଯାଇଛି। ମନ୍ଦିରରେ ଥିବା ନଅଟି ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ହୁଣ୍ଡିରୁ ନଗଦ 1,22,29,623 ଟଙ୍କା ସହିତ 30 ଗ୍ରାମ ସୁନା ଓ 1300 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ପ୍ରକାର ଆଠଟି ଦେଶର ନଅଟି ବିଦେଶୀ ନୋଟ ମଧ୍ୟ ବାହାରିଛି, ଯେଉଁଥିରେ ରହିଛି ଆମେରିକା, ୟୁଏଇ, କାନାଡା, ଅଷ୍ଟ୍ରେଲିଆ ଦେଶର ନୋଟ ଓ ମୁଦ୍ରା। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ଦେଶରେ ଲୋକମାନଙ୍କୁ ଅତ୍ୟାଧୁନିକ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାର ନ୍ୟାସନାଲ ଆମ୍ବୁଲାନ୍ସ ସର୍ଭିସେସ୍ 2026 ମାର୍ଗଦର୍ଶିକା ଆଣିଛନ୍ତି। ଆମ୍ବୁଲାନ୍ସ ଗୁଡ଼ିକ ବର୍ଗ ବିଶିଷ୍ଟ ରହିବ। ସେଥିରେ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଜିଆଇଏସ୍ ଯୋଗାଯୋଗ କ୍ଷମତା ଉପଲବ୍ଧ ରହିବ। ଦେଶରେ ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଜନା ପରିଚାଳନା ଓ ପରୀକ୍ଷଣ ପାଇଁ ଏକ ବ୍ୟାପକ ଜାତୀୟ ରୂପରେଖ ପ୍ରଦାନ କରାଯାଇଛି। ଜନସଂଖ୍ୟାକୁ ଆଧାର କରି ଆମ୍ବୁଲାନ୍ସ ମୁତୟନ କରାଯିବ। ଯେଉଁ ଅଞ୍ଚଳ ଓ ରୋଗୀଙ୍କ ପାଇଁ କି ପ୍ରକାର ଆମ୍ବୁଲାନ୍ସ ଆବଶ୍ୟକ, ତାହାକୁ ଅନୁଧ୍ୟାନ କରି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଆମ୍ବୁଲାନ୍ସରେ ରୋଗୀଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରାଂଶ ସହିତ ଔଷଧ ରହିବ। ସେଥିରେ ପ୍ରଶିକ୍ଷଣ ପ୍ରାପ୍ତ କର୍ମଚାରୀ ନିୟୋଜିତ ହେବେ। ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ପରିଚାଳନା ପାଇଁ Integrated Command and Dispatch Centre ସ୍ଥାପନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହେଇ ଜଳିଗଲା 15ରୁ ଅଧିକ ଦୋକାନ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ଏକ କପଡ଼ା ଦୋକାନରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଚଳାଇଥିଲେ। ସୂଚନା ଅନୁଯାୟୀ, କୌଣସି କାରଣବଶତଃ ମାର୍କେଟ ବିଲ୍ଡିଂରେ ଥିବା ଏକ କପଡ଼ା ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନ ଭିତରେ ପୋଷାକ ଏବଂ କପଡ଼ା ଗଚ୍ଛିତ ଥିବାରୁ ନିଆଁ ଅତି କ୍ଷିପ୍ର ଗତିରେ ବ୍ୟାପି ଯାଇଥିଲା। ପ୍ରାୟ 15ଟି ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ହୋଇଥିଲା ଯେ ମାର୍କେଟ ବିଲ୍ଡିଂ ପରିସରରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଜାରି ରଖିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କମିବ ପେଟ୍ରୋଲ ଓ ଡିଜେଲ ଦର। ଗୋଟିଏ ପଟେ ଯାତାୟାତ କ୍ଷେତ୍ରରେ ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି, କାରଣ ଆଗାମୀ ଦିନରେ ଦେଶରେ ହ୍ରାସ ପାଇପାରେ ତେଲ ଦର। କାରଣ ଗତକାଲି ତେଲ ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି ଏବଂ ଆସନ୍ତା ଏକ ମାସ ମଧ୍ୟରେ ଏହାର ମୂଲ୍ୟ ଆହୁରି ଖସିବା ନେଇ ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ନିବେଶକମାନେ 4 ମାସ ଧରି ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବଂ ସମ୍ଭାବ୍ୟ ଆଲୋଚନା ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ଅସ୍ଥାୟୀ ଯୁଦ୍ଧବିରତି ଉପରେ କଡ଼ା ନଜର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ। ଗୋଟିଏ ପଟେ ଫେବୃଆରୀ 2027ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଜୁଲାଇ 1 ଅର୍ଥାତ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ପାଇଁ ପ୍ରି ଟେଷ୍ଟ ଆରମ୍ଭ ହେବ। ଏଥିପାଇଁ ପ୍ରି ଟେଷ୍ଟ ମୟୂରଭଞ୍ଜ ଓ ଭୁବନେଶ୍ୱରରୁ ଆରମ୍ଭ କରାଯିବ ବୋଲି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଏକ ପରୀକ୍ଷଣ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଇଥାନଲ ମିଶ୍ରଣ ପ୍ରୋଗ୍ରାମ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ସରକାର ଗତକାଲି କୋର୍ଟରେ ଏହାର ଜବାବ ରଖିଛନ୍ତି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଏକ ଚଳିତ ପରୀକ୍ଷଣ ପର୍ଯ୍ୟାୟରେ ରହିଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହାର ପ୍ରକୃତ ପ୍ରଭାବ ସ୍ପଷ୍ଟ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଏହି ମିଶ୍ରଣ ପ୍ରକ୍ରିୟା ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକ ନଷ୍ଟ ହେବା ସହ ମାଇଲେଜ କମିଯିବାର ଆଶଙ୍କା ନେଇ ଦେଶରେ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସରକାରଙ୍କ ଏହି ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ତେବେ ଇଥାନଲ ମିଶ୍ରଣ ଯୋଗୁଁ ଗାଡ଼ିର କୌଣସି ଯାନ୍ତ୍ରିକ କ୍ଷତି ହେବାର ସ୍ପଷ୍ଟ ପ୍ରମାଣ ନାହିଁ ଏବଂ ଏହି ନୀତି ଦେଶର ଶକ୍ତି ସୁରକ୍ଷା, ଚାଷୀ ଓ ପରିବେଶ ପାଇଁ ବେଶ ଲାଭଦାୟକ ବୋଲି ସରକାର ଦାବି କରିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।